କେମିତି ତାର ହତ୍ୟାକାଣ୍ଡ ଭିଆଇଥିଲା ଏବଂ କେମିତି ସାଇକେଲରେ ଆସିଥିଲା ଏବଂ କେମିତି କ'ଣ କରିଥିଲା ଏବଂ
ମନରେ କୁହୁଳୁଥିଲା ରାଗ, ଆଉ ସାମ୍ନାରେ ଶତ୍ରୁକୁ ଦେଖି ସେ ହେଇ ଉଠିଥିଲା ରକ୍ତମୁଖା। ରାତିର ଅନ୍ଧାରରେ ମନର ରାଗକୁ ଶାନ୍ତ କରିବାକୁ ଯାଇ ଆଖି ବୁଜି ଭୁସି ଚାଲିଥିଲା ଛୁରୀ। ସେତେବେଳେ ଯାଏ ଛୁରୀ ଭୁସି ଚାଲିଥିଲା, ଯେତେବେଳେ ଯାଏ ଛଟପଟ ହେଉଥିବା ଦେହଟି ପୁରା ଶାନ୍ତ ନ ପଡ଼ିଯାଇଛି। ତାପରେ ମୃତଦେହକୁ ସେଇଠି ଛାଡ଼ି ଫେରାର ହେଇଯାଇଥିଲା। ପୁରୀ ପୋଲିସ ଖୋଜି ଚାଲିଥିଲା ଅଭିଯୁକ୍ତକୁ। ଶେଷରେ ବାଲେଶ୍ୱରରୁ ବନ୍ଧା ହେଲା ନରରାକ୍ଷସ।
ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା ମର୍ଡର ହେଡରେ, case number 46 under section 103/1. Immediately town police ଷ୍ଟେସନର team under the leadership of city DSP ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ। ଆଉ ଆମକୁ ଜଣେ ବ୍ୟକ୍ତି ଉପରେ ସନ୍ଦେହ ହେଉଥିଲା। ଆଉ ସେ ବ୍ୟକ୍ତିର ଆମେ ଯେତେବେଳେ ତାକୁ ଫଲୋ କରିକି ଗଲୁ, ତ ସିଏ ତା ଠିକଣାରୁ ସେ ତା ଘରେ ଉପସ୍ଥିତ ନଥିଲା। ସେ ତାଲା ମାରିକି ସେଠୁ ଫରାର ହେଇଯାଇଥିଲା। ଆଉ ତାପରେ ତାକୁ ଯେତେବେଳେ ଫଲୋ କରାହେଲା ଆମକୁ, ଆମେ ତାକୁ ଗୋଟେ ଟ୍ରେନରେ ପାଇଲୁ। ସେ ତା ଘରକୁ ଯାଉଥିଲା। ଢେଙ୍କାନାଳ ରେଲୱେ ଷ୍ଟେସନରେ ତାକୁ ଡିଟେନ୍ କରାହେଲା। ତାର ନାଁ ହେଉଛି ଅଜିତ ମହାପାତ୍ର।
ଦର୍ଶକ ବନ୍ଧୁ, ପୁରୀ କଲେଜ ଛକରେ ଯୁବକଙ୍କୁ ନିର୍ମମ ହତ୍ୟା ଘଟଣାରେ ପୁରୀ ପୋଲିସକୁ ମିଳିଲା ବଡ଼ ସଫଳତା। ଟୁକୁ ଓରଫ ସ୍ମାରକ ସିଂଙ୍କୁ ହତ୍ୟା ଅଭିଯୋଗରେ ଗୁନା ଓରଫ ଅଜିତ ମହାପାତ୍ରକୁ ଗିରଫ କରିଛି ଟାଉନ ଥାନା ପୋଲିସ। ତେବେ ଅଭିଯୁକ୍ତକୁ ବାଲେଶ୍ୱରରୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ଆଜି ଅଭିଯୁକ୍ତ ସିନ୍ ରିକ୍ରିଏସନ୍ କରିଛି। ତେବେ ଗୁନା କଲେଜ ଛକରେ ଗାୟତ୍ରୀ ହୋଟେଲରେ କାମ କରୁଥିବା ବେଳେ ହୋଟେଲ ମାଲିକ ତାକୁ କାଢ଼ି ଦେଇଥିଲେ। ଆଉ ସେଥିରେ ସେ ଟୁକୁକୁ ସନ୍ଦେହ କରିବା ସହିତ ତାକୁ ଜୀବନରୁ ମାରିଦେବାକୁ ଯୋଜନା କରିଥିଲା। ଶୁକ୍ରବାର ବିଳମ୍ବିତ ରାତିରେ କଲେଜ ଛକରେ କୌଣସି କାରଣକୁ ନେଇ ଗୁନା ଓ ଟୁକୁ ଭିତରେ ଝଗଡ଼ା ହୋଇଥିବା ବେଳେ ଗୁନା ଛୁରୀ ମାଡ଼ରେ ଘଟଣାସ୍ଥଳରେ ଟୁକୁର ମୃତ୍ୟୁ ହୋଇଥିଲା। ସିସିଟିଭି ଫୁଟେଜ ସହ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ନେଇ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି ବୋଲି କହିଛନ୍ତି ପୁରୀ ଏସ୍ପି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।